ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମାତା ପିତା ସର୍ବଦା ନିଜ ପିଲାଙ୍କୁ ଆଗରେ ଦେଖିବାକୁ ଚାହାନ୍ତି। ଯଦି ଆପଣଙ୍କ ପିଲା କେଉଁ ଗୁଣରେ ଟିକିଏ କମ୍ ରହିଛି, କେବେ ବି ଅନ୍ୟ ପିଲାଙ୍କ ସହ ତୁଳନା କରନ୍ତୁ ନାହିଁ। ଏହା ଆପଣଙ୍କ ପିଲାର ବଡ଼ କ୍ଷତି କରିଦେଇଥାଏ, କାରଣ ଏହା ଆପଣଙ୍କ ପିଲାଙ୍କ ମନ ଉପରେ ବଡ଼ ମାନସିକ ଚାପ ପକାଇଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବୁ, ଯାହା ଆପଣଙ୍କ ପିଲାଙ୍କ ପାଇଁ ବଡ଼ ଲାଭକାରୀ ହେବ। ପ୍ରଥମ ଟିପ୍ସ, ଅନ୍ୟ ପିଲାଙ୍କ ସହ ତୁଳନା କରନ୍ତୁ ନାହିଁ, ବରଂ ପଜିଟିଭ୍ ଆଟିଟ୍ୟୁଡ଼୍ ଦେଖାନ୍ତୁ। ମାତା ପିତା ସର୍ବଦା ନିଜ ପିଲାଙ୍କୁ ନେଇ ପଜିଟିଭ୍ ଆଟିଟ୍ୟୁଡ଼୍ ଦେଖାଇବା ଉଚିତ। ଏହାଦ୍ୱାରା ପିଲାର ମନରେ ସକାରାତ୍ମକ ପ୍ରଭାବ ପଡ଼ିବ ଓ ସେ ଅଧିକ ଉତ୍ସାହିତ ହେବ। ଯଦି ଅନ୍ୟ ପିଲାଙ୍କ ସହ ତାର ତୁଳନା କରନ୍ତି, ତେବେ ସେ ମାନସିକ ଅବସାଦରେ ଗତି କରିବ। ଆଗକୁ ଯିବା ପରିବର୍ତ୍ତେ ସେ ପଛେଇ ଯିବ। ଅନ୍ୟ ପିଲାଙ୍କ ସହ ଯଦି ଆପଣଙ୍କର ପିଲାକୁ ତୁଳନା କରିବେ, ତେବେ ଆପଣଙ୍କ ପିଲା ଓ ଆପଣଙ୍କ ମଧ୍ୟରେ ଦୂରତା ବଢ଼ିପାରେ। ଦ୍ୱିତୀୟ ଟିପ୍ସ, ସର୍ବଦା ଆପଣଙ୍କ ପିଲା ଉପରେ ଭରସା କରନ୍ତୁ। ସର୍ବଦା ନିଜ ପିଲା ଉପରେ ଭରସା କରନ୍ତୁ, ଫଳରେ ପିଲାର ଠିକ୍ ବିକାଶ ହେବ। ପିଲାକୁ ଭୁଲ ରାସ୍ତାରେ ନ ଯିବାକୁ ଜଗନ୍ତୁ। ପିଲାଙ୍କ ବେଳେବେଳେ ପ୍ରଶଂସା କରନ୍ତୁ। ଏହାଦ୍ୱାରା ତାର ମାନସିକ ଦୃଢ଼ତା ବଢ଼ିବ ଓ ନିଜ ପ୍ରତି ତାର ବିଶ୍ୱାସ ବଢ଼ିବ। ତୃତୀୟ ଟିପ୍ସ, ପିଲାଙ୍କ ସହ ସଂଯମ ରକ୍ଷା କରନ୍ତୁ। ପିଲାଙ୍କ ସହ ଭଲ ବ୍ୟବହାର ଦେଖାନ୍ତୁ। ପିଲାଙ୍କ ଭୁଲ ପାଇଁ ହଠାତ୍ ରାଗି ଯାଆନ୍ତୁ ନାହିଁ କିମ୍ବା ଦଣ୍ଡ ଦିଅନ୍ତୁ ନାହିଁ। ଧୈର୍ଯ୍ୟର ସହ ତାଙ୍କ କଥା ଶୁଣନ୍ତୁ, ଫଳରେ ସେ ଆପଣଙ୍କୁ ଅଧିକ ବିଶ୍ୱାସ କରିବ। ତ ଫ୍ରେଣ୍ଡସ୍, ଜାଣିଲେ ତ, ନିଜ ପିଲାଙ୍କୁ କେବେ ଅନ୍ୟ ପିଲାଙ୍କ ସହ କରନ୍ତୁ ନାହିଁ ତୁଳନା, ହେବ ବଡ଼ କ୍ଷତି। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.